ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କ ହାତ ଛିଣ୍ଡି ଶରୀରରୁ ଅଲଗା ହୋଇଯାଇଛି। ଗୁଣୁପୁର ଥାନା ଆମ୍ବଗୁଡ଼ା ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୁଣୁପୁରରୁ ଏକ ଟ୍ରକ୍ଟି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଅଟୋକୁ ଧକ୍କା ଦେଇଥିଲା। ଫଳରେ ଅଟୋରେ ଥିବା ଜଣେ ଯାତ୍ରୀଙ୍କ ହାତ ଛିଣ୍ଡି ଶରୀରରୁ ଅଲଗା ହୋଇଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଗୁଣୁପୁର ମେଡିକାଲକୁ ନିଆଯାଇଛି। ସେପଟେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏଥିଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଗୁଣୁପୁର ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, କେତେବେଳେ ଆଉ କିଭଳି ଘଟିଛି ଏ ଦୁର୍ଘଟଣା ଏବଂ ବଡ଼ କଥା ହେଉଛି ଯୋଉ ରାସ୍ତା ଅବରୋଧ କରାଯାଇଛି, ଏବେ ରାସ୍ତା ଅବରୋଧ ହଟିଲାଣି କି?
ହଁ ପୂଜା, ଏଟା ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ସାନ ଆମ୍ବଗୁଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଯାଇଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ହାତ ବି ଛିଡି ଯାଇଛି। ଗୋଟେ ସିମେଣ୍ଟ ବୋଝେଇ ଟ୍ରକ୍ ଗୁଣୁପୁରରେ ସିମେଣ୍ଟ ଅନଲୋଡ ହେଲା ପରେ ସେଇ ଆନ୍ଧ୍ରା ଯାଉଥିଲା ଟ୍ରକଟି ଅପରପଟୁ ଆସୁଥିବା ଏକ ଅଟୋକୁ ଧକ୍କା ଦେଇଥିଲା। ଅଟୋରେ ଜଣେ ବସିଥିବା ଯୋଉ ଲୋକ ସମ୍ବରା ଶବର, ତାର ହାତ ଛିଡି ଯାଇଥିଲା। ପରେ ପରେ ସେଟାକୁ କିଛି ଲୋକ ଯାଇକି ଜଗନ୍ନାଥପୁର ଗେଟ୍ ପାଖରେ ଟ୍ରକକୁ ଅଟକେଇଥିଲେ। ଏପଟେ ତାକୁ ଗିରଫ କରିବା ଦାବିରେ କିଛି ଲୋକ ବି ଆସିକି ଆନ୍ଦୋଳନକାରୀ ମାନେ ରାସ୍ତା ଅବରୋଧ କରୁଛନ୍ତି ସାନ ଆମ୍ବାବାଡ଼ି ଛକରେ।
ରାସ୍ତା ଅବରୋଧ ଏବେ ବି ଜାରି ରହିଛି କି ଏବଂ ପ୍ରଶାସନ କି ପୋଲିସ ଆସି ପହଞ୍ଚିଲାଣି କି, ଲୋକଙ୍କୁ ବୁଝାସୁଝା କରିଲାଣି କି?
ହଁ ପୂଜା, ଖବର ପାଇବା ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିନି।
ଧନ୍ୟବାଦ ଇନ୍ଦ୍ରଜିତ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଏବେ ବି ଆନ୍ଦୋଳନ ବା ରାସ୍ତା ରୋକ ଜାରି ରହିଛି ଏବଂ ପ୍ରଶାସନ ଆସି ବୁଝାସୁଝା କରୁଛି। କିନ୍ତୁ ବଡ଼ କଥା ହେଉଛି ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ହାତ ଶରୀରରୁ ଅଲଗା ହୋଇଯାଇଛି। ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି।